ଖବରକୁ ଶିକ୍ଷା ସହାୟକ ନିଯୁକ୍ତି ପ୍ରକ୍ରିୟା ନେଇ କଳାହାଣ୍ଡିରେ ପୋଲିସ ସହ ମୁହାଁମୁହିଁ ହେଲେ ସ୍ଥାନୀୟ ଯୁବକ ଯୁବତୀ। ବାହାର ଜିଲ୍ଲାର ପ୍ରାର୍ଥୀଙ୍କ ବଦଳରେ ସ୍ଥାନୀୟ ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦେବାକୁ ସେମାନେ ଅଡ଼ି ବସିଛନ୍ତି। ଏହାଫଳରେ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ କର୍ଡନ ଭିତରେ 12 ଜଣ ଜିଲ୍ଲା ବାହାର ପ୍ରାର୍ଥୀ ସାର୍ଟିଫିକେଟ ଯାଞ୍ଚ କରିଛନ୍ତି। ଏପଟେ ପ୍ରତିବାଦରେ ସ୍ଥାନୀୟ ଯୁବକ ଯୁବତୀ ରାସ୍ତା ଅବରୋଧ କରିଛନ୍ତି। କଳାହାଣ୍ଡି ଜିଲ୍ଲାରେ 1605 ଶିକ୍ଷା ସହାୟକ ପଦବୀ ପାଇଁ ଗତକାଲିଠାରୁ ରାଜ୍ୟସ୍ତରୀୟ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ ରହିଛନ୍ତି। ମହମ୍ମଦ, କଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ଦ୍ବିତୀୟ ଦିନରେ ଯୋଉ ସାଇନ୍ସର ଯୋଉ ଆଜି ସାର୍ଟିଫିକେଟ ଭେରିଫିକେସନ ହେବାର ଥିଲା, ସେଇଟା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସୁରକ୍ଷା ଦେଇକି ପୋଲିସ କର୍ଡନ ଭିତରେ ବର୍ତ୍ତମାନ ସେମାନଙ୍କର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କିନ୍ତୁ ଗତକାଲି ଯେଉଁମାନେ ଆର୍ଟସ ସାର୍ଟିଫିକେଟ ଯାଞ୍ଚ କରିବାର ଥିଲା, ସେଇ ସମସ୍ତ ଜିଲ୍ଲା ବାହାର ପ୍ରାର୍ଥୀଙ୍କୁ ବଞ୍ଚିତ ରଖାଯାଇଥିଲା ଏବଂ ଏହାକୁ ନେଇ ସ୍ଥାନୀୟ ଯୋଉ ବେକାର ଯୁବକ ଯୁବତୀ ଯୋଉ ଦାବି ରଖିଛନ୍ତି ଯେ ସ୍ଥାନୀୟ ଅଞ୍ଚଳର ପ୍ରାର୍ଥୀଙ୍କୁ ଆଗ୍ରାଧିକାର ଦିଆଯିବ, ଯେଉଁମାନେ ଏହାକୁ ସମର୍ଥନ କରୁଥିଲେ ସେମାନେ ଏହାର ପ୍ରତିବାଦରେ ଆଜି ଯୋଉ ପ୍ରାର୍ଥୀମାନଙ୍କୁ ଛଡାଯାଇଛି, ସେମାନଙ୍କ ପ୍ରତିବାଦରେ ବର୍ତ୍ତମାନ ରାସ୍ତା ରୋକ ଓହ୍ଲାଇଛନ୍ତି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ମହମ୍ମଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ମହମ୍ମଦ ଅସଲମ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।